Jai Jagannath. Please subscribe my channel and hit the bell icon to get the latest videos. Hare Krishna.
Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Srimad Bhagavatam, 7th canto, chapter 15, text 3. O Daive Pitrukarje Trin Ekaikam Ubhayatra Va Bhojayat Susamruddhopi Shraddhe Kurjanna Vistaram. Dau Devi Pitrukarje Trin Ekaikam Ubhayatra Va Bhojayat Susamruddhopi Shraddhe Kurjanna Vistaram. Narada ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ଦେବ ଶ୍ରାଦ୍ଧ ସମୟରେ, ଦେବତାମାନଙ୍କ ଅର୍ପିତ ଶ୍ରାଦ୍ଧ ସମୟରେ ଦୁଇଟି ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିବା ଉଚିତ ଏବଂ ପିତୃଶ୍ରାଦ୍ଧ ସମୟରେ ତିନୋଟି ବ୍ରାହ୍ମଣକୁ ନିମନ୍ତ୍ରଣ କରାଯାଇପାରେ, କିମ୍ବା ଉଭୟତ୍ର ଦେବ ଶ୍ରାଦ୍ଧ ବା ପିତୃଶ୍ରାଦ୍ଧ ଉଭୟତ୍ର ଗୋଟେ ବ୍ରାହ୍ମଣ ନିମନ୍ତ୍ରଣ କଲେ ଯଥେଷ୍ଟ ହେଇପାରେ। ଯଦିଓ ଜଣେ ବ୍ୟକ୍ତି ଅତ୍ୟନ୍ତ ସମୃଦ୍ଧିଶାଳୀ ହେଇଥାଇପାରେ, ତଥାପି ସେ ଅନେକ ଗୁଡ଼ିଏ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିବା ଉଚିତ ନୁହେଁ କିମ୍ବା ଅତ୍ୟନ୍ତ ଖର୍ଚ୍ଚ ବ୍ୟୟବହୁଳ ବ୍ୟବସ୍ଥା କରିବା ଏସବୁ କ୍ଷେତ୍ରରେ ଉଚିତ ନୁହେଁ। ଏ ହେଲା ଶ୍ଲୋକର ଅର୍ଥ। ଦୌ ଦେବେ ପିତୃକାର୍ଯ୍ୟେ ତ୍ରୈନୈକୈକଂ ଉଭୟତ୍ର ବାହା ଭୋଜେତ ସୁସମୃଦ୍ଧି ଅପି ଶ୍ରାଦ୍ଧେ କୁର୍ୟାନ୍ନ ବିସ୍ତରମ୍। ନାରଦ ମୁନି ସେ ଯୁଧିଷ୍ଠିର ମହାରାଜଙ୍କୁ ଏ ଉପଦେଶ ଦେଇ ଶ୍ରାଦ୍ଧ ସମ୍ବନ୍ଧରେ ସେ କହୁଛନ୍ତି। ଶ୍ରାଦ୍ଧ ସମୟରେ ଦୁଇ ପ୍ରକାର କଥା ସେ କହିଲେ, ଗୋଟେ ଦେବ କାର୍ଯ୍ୟ, ଗୋଟେ ପିତୃ କାର୍ଯ୍ୟ। ଦେବତାମାନଙ୍କୁ ଶ୍ରାଦ୍ଧ ଯେତେବେଳେ ଅର୍ପଣ କରିବ ସେତେବେଳେ ଦୁଇଟି ବ୍ରାହ୍ମଣ, ପିତୃ ଶ୍ରାଦ୍ଧରେ ତିନୋଟି ବ୍ରାହ୍ମଣ ନିମନ୍ତ୍ରଣ କରିବା ଉଚିତ ବୋଲି ସେ କହୁଛନ୍ତି। କିମ୍ବା ଉଭୟତ୍ର, ଉଭୟ ପକ୍ଷରେ କେବଳ ଗୋଟେ ବ୍ରାହ୍ମଣ ଯଦି ନିମନ୍ତ୍ରଣ କରିବ ତାହେଲେ ଯଥେଷ୍ଟ ହବ। ଅତି ଧନାଢ୍ୟ ବ୍ୟକ୍ତି ଯଦି କେହି ହେଇଥାନ୍ତି ତାହେଲେ ସେ ଅଧିକ ବ୍ରାହ୍ମଣକୁ ନିମନ୍ତ୍ରଣ କରିବା ପ୍ରୟାସ କରିବା ଉଚିତ ନୁହେଁ, ଅଧିକ ବ୍ୟୟବହୁଳ ବ୍ୟବସ୍ଥା କରିବା ଉଚିତ ନୁହେଁ। ଏତିକି କଲେ ଯଥେଷ୍ଟ ହବ ବୋଲି ସେ କହୁଛନ୍ତି। କହିବା ତାତ୍ପର୍ଯ୍ୟ, ବ୍ରାହ୍ମଣ ଅର୍ଥରେ ଆମର ବ୍ରାହ୍ମଣ ସମ୍ବନ୍ଧରେ ବହୁ ଆଲୋଚନା ହେଲାଣି। ପ୍ରକୃତ ବ୍ରାହ୍ମଣ କିଏ ସେ ବିଷୟରେ ବହୁ କଥା ଆଲୋଚନା ହେଲାଣି ଆମର। ଭକ୍ତ ବା ବୈଷ୍ଣବ, ମଦ୍ଭକ୍ତ ସୁପଚ ପ୍ରିୟ ଯାହା କୁହାଗଲା, ନ ମେ ଭକ୍ତଶ୍ଚତୁର୍ବେଦୀ ମଦ୍ଭକ୍ତ ସୁପଚ ପ୍ରିୟ ତତୋ ଦେୟಂ ତତୋ ଗ୍ରାହ୍ୟಂ ସଚ ପୂଜ୍ୟಂ ଯଥାୟହଂ। ଏ କଥା ଭଗବାନ କହିଛନ୍ତି ଯେ ଭଗବାନଙ୍କ ପ୍ରିୟ ଭକ୍ତ ସେ ଯେକୌଣସି କୂଳରେ ଜନ୍ମ ହଉ, ଯେମିତି ସ୍ୱପଚ ଚଣ୍ଡାଳ କୂଳରେ ଜନ୍ମ ହେଲେ ସୁଦ୍ଧା ସେ ମୋର ଅତି ପ୍ରିୟ। ଚତୁର୍ବେଦୀ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ, କିନ୍ତୁ ଭକ୍ତ ନୁହେଁ, ତାଠାରୁ ଅଧିକ ଉନ୍ନତ ସେ। ସେ ମୋର ପ୍ରିୟ ନୁହେଁ। ଜଣେ ଚତୁର୍ବେଦ ଅଧ୍ୟୟନ କରିଛି, ଚାରିଟି ବେଦର ଜ୍ଞାନ ଅର୍ଜନ କରିଛନ୍ତି, କିନ୍ତୁ ଭକ୍ତ ମୋର ନୁହନ୍ତି, ସେ ମୋର ପ୍ରିୟ ନୁହନ୍ତି। ଚଣ୍ଡାଳ କୂଳରେ ଜାତ ହୁଅନ୍ତୁ, କିନ୍ତୁ ମୋର ଭକ୍ତ, ସେ ମୋର ପ୍ରିୟ। ଏ କଥା ଭଗବାନ କହନ୍ତି। ତେଣୁ ଏ ପ୍ରକାର ବ୍ୟକ୍ତିଙ୍କୁ ହିଁ, ଭକ୍ତଙ୍କୁ ହିଁ ଦିଅ, ଦାନ କର, ଶ୍ରାଦ୍ଧ ଦିବସରେ ନିମନ୍ତ୍ରଣ କର। ଗୋଟେ ଭକ୍ତି ଯେମିତି ଶ୍ରୀଲ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ହରିଦାସ ଠାକୁର ହିଁ ନିମନ୍ତ୍ରଣ କଲେ, କେବଳ ହରିଦାସ ଠାକୁର ହିଁ ନିମନ୍ତ୍ରଣ କରିକି ଭୋଜନ ଦେଲେ। ହରିଦାସ ଠାକୁର ମହମ୍ମଦାନ ମୁସଲମାନ କୂଳରେ ଜାତ ହେଲେ ସୁଦ୍ଧା ଭଗବାନଙ୍କର ଅତି ପ୍ରିୟ ଭକ୍ତ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କୁ ନାମାଚାର୍ଯ୍ୟ କରିଛନ୍ତି। ସେଇ ଉଦାହରଣ ଦେଖେଇଛନ୍ତି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଆଚାର୍ଯ୍ୟ, ବୈଷ୍ଣବ ଆଚାର୍ଯ୍ୟ। ସେଥିପାଇଁ ସେ ଉଦାହରଣ ଦେଖେଇଛନ୍ତି। ଆଉ ମହାଜନ ଜେନ ଗତସ୍ୟ ପନ୍ଥା, ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଜଣେ ମହାଜନ, ପ୍ରାମାଣିକ ମହାଜନ, ଆଚାର୍ଯ୍ୟ, ପୌରପାର୍ଷଦ, ତେଣୁ ସେ ଯେଉଁ ଉଦାହରଣ ଦେଖେଇଲେ, ସେଇ କଥା କହୁଛନ୍ତି ମଧ୍ୟ ଏଠି ନାରଦ ମୁନି। ତା ଆମେ ଅନୁସରଣ କରିବା ଉଚିତ। ପ୍ରକୃତ ଜଣେ ଉତ୍ତମ ଭକ୍ତ ବୈଷ୍ଣବ, ଯେ ବୈଷ୍ଣବ ସେ ପ୍ରକୃତରେ ବ୍ରାହ୍ମଣ, ବ୍ରାହ୍ମଣ ବୈଷ୍ଣବ। ବୈଷ୍ଣବ ନହେଲେ ବ୍ରାହ୍ମଣତା, ପରମାର୍ଥ ବ୍ରାହ୍ମଣତା ସିଦ୍ଧ ହୁଏ ନା। ଏ ସମ୍ବନ୍ଧରେ ଆମର କଥା ଆଗରୁ ବହୁ ଆଲୋଚନା ହେଇଛି। ପ୍ରକୃତରେ ବ୍ରାହ୍ମଣ କିଏ ସେ ସମ୍ବନ୍ଧରେ ବହୁ ଆଲୋଚନା ହେଇଛି। ତେବେ ସେ ବିଷୟରେ କଥା ହେଇ ନାରଦ ମୁନି କହୁଛନ୍ତି, ଶ୍ରାଦ୍ଧ କାର୍ଯ୍ୟରେ, ଶ୍ରାଦ୍ଧ ଦିବସରେ ଏଇ ପ୍ରକାର ଜଣେ ଉପଯୁକ୍ତ ବ୍ରାହ୍ମଣ ବା ବୈଷ୍ଣବକୁ ତୁମେ ନିମନ୍ତ୍ରଣ କର। ଗୋଟିଏ ହୁଅନ୍ତୁ ମାତ୍ର, ଅଧିକ ବ୍ୟୟବହୁଳ ବ୍ୟବସ୍ଥା କରିବା ଉଚିତ ନୁହେଁ। ଗୋଟିଏ ପ୍ରକାର ବ୍ରାହ୍ମଣ ବା ବୈଷ୍ଣବଙ୍କୁ ନିମନ୍ତ୍ରଣ କରିକି ଶ୍ରାଦ୍ଧ ଦିବସରେ ତାଙ୍କୁ ଖାଇବାକୁ ଦିଅ, ଭୋଜନ ଦିଅ, ତାଙ୍କୁ ଦାନ ଦିଅ, ତାଙ୍କୁ ସେବା କର, ତାହେଲେ ଭଲ ହେବ। ପିତୃପୁରୁଷ ଭାରି ଖୁସି ହେବେ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନ ବିଷ୍ଣୁ ବା କୃଷ୍ଣ ଯଦି ସନ୍ତୁଷ୍ଟ ହେବେ, ତାହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହେଇଯିବ। ସେଥିପାଇଁ ଏଇ ପ୍ରକାର ଜଣେ ବୈଷ୍ଣବ ବ୍ରାହ୍ମଣଙ୍କୁ ଯଦି ଭୋଜନ ଦିଆଯାଇ ସନ୍ତୁଷ୍ଟ କରାଯାଏ, ତାହେଲେ ଭଗବାନ ଭାରି ସନ୍ତୁଷ୍ଟ ହୁଅନ୍ତି। ତା ନହେଲେ ତଥାକଥିତ ବ୍ରାହ୍ମଣ ଚତୁର୍ବେଦୀ ପଣ୍ଡିତ ହେଇପାରେ, କିନ୍ତୁ ଯେ ଭକ୍ତ ନୁହେଁ, ସେ ପ୍ରକାର ବ୍ରାହ୍ମଣକୁ ଭୋଜନ ଦେଲେ କୌଣସି ମୂଲ୍ୟ ନାହିଁ, ତାଙ୍କୁ ଦାନ କଲେ ମଧ୍ୟ କୌଣସି ମୂଲ୍ୟ ନାହିଁ। ସେପରି ଏ ପ୍ରକାର ବ୍ରାହ୍ମଣ ମାନଙ୍କର କଥା କହିବାକୁ ଯାଇ କୁହାଯାଇଛି ଯେ ଏଇ ପ୍ରକାର ଯେଉଁମାନେ ବ୍ରାହ୍ମଣ, ବିଶେଷ କରି କଳିଯୁଗରେ ବ୍ରାହ୍ମଣ ନାହାନ୍ତି। କଳୌ ସର୍ବେ ଶୂଦ୍ର ସମ୍ଭବା, କଳିଯୁଗରେ ସବୁ ଶୂଦ୍ର, ବ୍ରାହ୍ମଣ ନାହାନ୍ତି। କେବଳ ପଞ୍ଚରାତ୍ରିକ ବିଧାନରେ ସଂସ୍କାର ଯାହା କରାଯାଉଛି, ଯେଉଁମାନେ ଏଇ ବିଧାନରେ ସଂସ୍କୃତ ହେଉଛନ୍ତି ସେମାନେ ବୈଷ୍ଣବ, ସେମାନେ ପ୍ରକୃତରେ ବ୍ରାହ୍ମଣ। ଏଇ କଥା ଦିଆଯାଇଛି ଆମର। ତେଣୁ ଯେଉଁମାନେ ଏଇ ପ୍ରକାର ଜାତି ବ୍ରାହ୍ମଣ, ସେମାନଙ୍କର ବ୍ରହ୍ମତ୍ୱ ନାହିଁ ବା ପ୍ରକୃତ ବ୍ରାହ୍ମଣତା ନାହିଁ। ସେମାନଙ୍କୁ ଆମେ ଯାହା ମହାଜନ ଶାସ୍ତ୍ର କହୁଛନ୍ତି, ପିତୃଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟରେ ଶ୍ରାଦ୍ଧ ଦିବସ ମାନଙ୍କରେ ସେମାନଙ୍କୁ ନିମନ୍ତ୍ରଣ କରିକି ଭୋଜନ ଦେବାରେ କୌଣସି ମୂଲ୍ୟ ନାହିଁ। ସେସବୁ ଶାସ୍ତ୍ର ସମ୍ମତ ନୁହେଁ, ମହାଜନ ସମ୍ମତ ନୁହେଁ। ଆଉ ସେଥିପାଇଁ ଶ୍ରାଦ୍ଧ ସମ୍ବନ୍ଧରେ ଏ କଥା ଯେ କୁହାଯାଉଛି, ଆମର ବୈଷ୍ଣବ ସିଦ୍ଧାନ୍ତ ଅନୁଯାୟୀ ମହାପ୍ରସାଦ ଦ୍ୱାରା ବୈଷ୍ଣବ ବା ଆତ୍ମବସ୍ତୁ ତୃପ୍ତ ହୁଅନ୍ତି। ଆତ୍ମୀୟଜନକୁ ବିଷ୍ଣୁ ବସ୍ତୁ ଦ୍ୱାରା ଶ୍ରଦ୍ଧା ପ୍ରଦର୍ଶନ ହିଁ ଶୁଦ୍ଧ ଶ୍ରାଦ୍ଧ। ତଦ୍ ବିପରୀତ ଅନୁଷ୍ଠାନ ବିଦ୍ଧ ଶ୍ରାଦ୍ଧ ବା ରାକ୍ଷସ ଶ୍ରାଦ୍ଧ। ହଁ, କୂର୍ମ ପୁରାଣ ବାକ୍ୟ ଉଦ୍ଧାର କରି ଶ୍ରୀ ହରିଭକ୍ତି ବିଳାସରେ ଶ୍ରୀ ସନାତନ ଗୋସ୍ୱାମୀ କହିଛନ୍ତି, ପ୍ରାପ୍ତେ ଶ୍ରାଦ୍ଧ ଦିନେ ଅପି ପ୍ରାଗନ୍ନଂ ଭଗବତେ ଅର୍ପୟେତ୍ ତଚ୍ଛେଷେଣୈବ କୁର୍ବୀତ ଶ୍ରାଦ୍ଧಂ ଭାଗବତୋ ନରଃ। ଭଗବନ୍ନିଷ୍ଠ ବ୍ୟକ୍ତି ଶ୍ରାଦ୍ଧ ଦିନରେ ପ୍ରଥମତଃ ଭଗବାନଙ୍କ ଅନ୍ନ ପ୍ରଦାନ ପୂର୍ବକ ସେଇ ନିବେଦିତ ଅନ୍ନର ଶେଷ ଭାଗ ଦ୍ୱାରା ହିଁ ଶ୍ରାଦ୍ଧାନୁଷ୍ଠାନ କରିବେ। ବିଷ୍ଣୁ ନିବେଦିତାନ୍ନେନ ଯଷ୍ଟବ୍ୟಂ ଦେବତାନ୍ତରଂ ପିତୃଭ୍ୟସାପି ତଦ୍ଦେୟಂ ତଦାନନ୍ତ୍ୟାୟ କଳ୍ପତି। ଏ ପଦ୍ମପୁରାଣ ବାକ୍ୟ ଉଦ୍ଧାର କରି ଏ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ କହିଛନ୍ତି, ବିଷ୍ଣୁଙ୍କୁ ନିବେଦିତ ଅନ୍ନ ଦ୍ୱାରା ଅନ୍ୟାନ୍ୟ ଦେବତାଗଣର ପୂଜା କରିବା କର୍ତ୍ତବ୍ୟ। ପିତୃପୁରୁଷମାନଙ୍କୁ ସେଇ ମହାପ୍ରସାଦ ଅନ୍ନ ଅର୍ପଣ କରାଯିବ। ଭଗବାନ ବିଷ୍ଣୁ ଅଖଣ୍ଡ ଅନନ୍ତ ବସ୍ତୁ। ମହାପ୍ରସାଦ ବିଷ୍ଣୁଙ୍କ ଠାରୁ ଅଭିନ୍ନ, ତାହା ଖଣ୍ଡିତ ବସ୍ତୁ ନୁହେଁ। ତାହା ପିତୃ ବା ଦେବତାଗଣଙ୍କୁ ଅର୍ପିତ ହେଲେ ଅତ୍ୟନ୍ତ ଧର୍ମ, ଅର୍ଥାତ୍ ସେମାନଙ୍କର ଭଗବତ ସେବା ପ୍ରାପ୍ତିର ଯୋଗ୍ୟତା ପ୍ରାପ୍ତ হয়। ଯେଉଁମାନେ ବୈଷ୍ଣବ, ବିଷ୍ଣୁ ଭକ୍ତ ବା ବୈଷ୍ଣବ ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ, ସେମାନଙ୍କର କୁଶଧାରଣ ନିଷିଦ୍ଧ। ସ୍କନ୍ଦ ପୁରାଣରେ ଏ କଥା ଦିଆଯାଇଛି। ସଂକଳ୍ପଂ ଚ ତଥା ଦାନଂ ପିତୃ ଦେବାର୍ଚନାଦିକଂ ବିଷ୍ଣୁ ମନ୍ତ୍ରୋପଦିଷ୍ଟଶ୍ଚେନ କୁର୍ୟାତ୍ କୁଶଧାରଣଂ। ଯଦି କୌଣସି ବ୍ୟକ୍ତି ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହେଇଥାନ୍ତି, ତାହେଲେ ସେ ସଂକଳ୍ପ, ଦାନ, ପିତୃଦେବାଦିର ଅର୍ଚ୍ଚନ ପ୍ରଭୃତି ଏବଂ କୁଶ ଧାରଣ କରିବେ ନାହିଁ। ଭଗବତ ଭକ୍ତଙ୍କର ଗୟା ଶ୍ରାଦ୍ଧ ବା ପିଣ୍ଡାଦି ପ୍ରଦାନର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏ କଥା ମଧ୍ୟ ଆମର କୁହାଯାଇଛି। କିଂ ଦତ୍ତୈର୍ବହୁଭିଃ ପିଣ୍ଡୈର୍ଗୟା ଶ୍ରାଦ୍ଧାଦିଭିର୍ମୁନେ ଯୈରର୍ଚିତ ହର ଭକ୍ତ୍ୟା ପିତ୍ର୍ୟର୍ଥଞ୍ଚ ଦିନେ ଦିନେ। ଏ ସ୍କନ୍ଦ ପୁରାଣ ବାକ୍ୟ ଉଦ୍ଧାର କରି ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ କହିଛନ୍ତି, ହେ ଋଷେ, ଯେଉଁମାନେ ପ୍ରତିଦିନ ପିତୃଗଣର ଉଦ୍ଦେଶ୍ୟରେ ଭକ୍ତି ସହକାରେ ହରିଙ୍କର ଅର୍ଚ୍ଚନା କରନ୍ତି, ଗୟା ଶ୍ରାଦ୍ଧାଦି ବା ବହୁ ବହୁ ପିଣ୍ଡଦାନରେ ସେମାନଙ୍କର କି ପ୍ରୟୋଜନ? ଅର୍ଥାତ୍ ସେମାନଙ୍କ ଗୟା ଶ୍ରାଦ୍ଧାଦିରେ କୌଣସି ଆବଶ୍ୟକତା ନାହିଁ। ପୁନଶ୍ଚ କର୍ମମାର୍ଗ ଶ୍ରାଦ୍ଧର ନାମାନ୍ତର ହେଉଛି ରାକ୍ଷସ ଶ୍ରାଦ୍ଧ। ସେଇ ସ୍କନ୍ଦ ପୁରାଣ ବାକ୍ୟ ଉଦ୍ଧାର କରି ହରିଭକ୍ତି ବିଳାସରେ ଶ୍ରୀଲ ସନାତନ ଗୋସ୍ୱାମୀ କହିଛନ୍ତି, ଯସ୍ତୁ ବିଦ୍ୟା ବିନିର୍ମୁକ୍ତ ମୂର୍ଖಂ ମତ୍ୱା ତୁ ବୈଷ୍ଣବଂ ବେଦ ବିଦ୍ଭ୍ୟୋ ଦଦାଦ ବିପ୍ରଶ୍ରାଦ୍ଧଂ ତଦ ରାକ୍ଷସಂ ଭବେତ୍। ବୈଷ୍ଣବଙ୍କୁ ବିଦ୍ୟାହୀନ ମୂର୍ଖ ବୋଲି ମନେ କରିବା, ବେଦବିଦ୍ମାନଙ୍କୁ ଯେଉଁମାନେ ପଣ୍ଡିତ ତଥାକଥିତ ସ୍ମାର୍ତ ବ୍ରାହ୍ମଣ, ସେମାନଙ୍କୁ ଶ୍ରାଦ୍ଧ ପ୍ରଦାନ କଲେ ବିପ୍ରକୃତ ସେଇ ଶ୍ରାଦ୍ଧ ରାକ୍ଷସ କର୍ତ୍ତୃକ ଗୃହୀତ হয়। ସେଥିପାଇଁ ଚୈତନ୍ୟ ଚରିତାମୃତ ଅନ୍ତ୍ୟଲୀଳାରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ଆଚରଣ ଦେଖି ଦିଆଯାଇଛି। ଆଚାର୍ଯ୍ୟ କହେନ ତୁମି ନା କରିଓ ଭୟ,
ଆଚାର୍ଯ୍ୟ କହେନ
ତୁମି
ନା କରିଓ ଭୟ।
ସେଇ ଆଚରିବ ଯେଇ ଶାସ୍ତ୍ର ମତ, ସେଇ ଆଚରିବ ଯେଇ ଶାସ୍ତ୍ର ମତ। তুমি ଖାଇଲେ হয় କୋଟି ବ୍ରାହ୍ମଣ ଭୋଜନ,
তুমি ଖାଇଲେ হয় କୋଟି
ଅତ ବଲି ଶ୍ରାଦ୍ଧ ପାତ୍ର କରାଇଲ ଭୋଜନ, ଅତ ବଲି ଶ୍ରାଦ୍ଧ ପାତ୍ର କରାଇଲ ଭୋଜନ। এই ଅଦ୍ୱୈତାଚାର୍ଯ୍ୟଙ୍କର ଉଦାହରଣ। ନାମାଶ୍ରୟୀ ଏକାନ୍ତ ଗୃହୀ ବୈଷ୍ଣବଙ୍କର ଶ୍ରାଦ୍ଧ କର୍ମାଦିରେ ଆବଶ୍ୟକତା ନାହିଁ। ନିତ୍ୟ ନୈମିତ୍ତିକଂ କାମ୍ୟଂ ଦାନଂ ସଂକଳ୍ପମେବ ଚ ଦୈବଂ କର୍ମ ତଥା ପୈତ୍ରଂ ନ କୁର୍ୟାତ୍ ବୈଷ୍ଣବ ଗୃହୀ। ଏ କଥା ଅଛି ଆମର। ବିଷ୍ଣୁଙ୍କ ଠାରେ ଅନନ୍ୟ ଶରଣରେ ଆସିଥିବା ଗୃହସ୍ଥ ବୈଷ୍ଣବ ନିତ୍ୟ ନୈମିତ୍ତିକ କାମ୍ୟ ଦାନ ସଂକଳ୍ପ ଦୈବ ଏବଂ ପୈତୃକର୍ମ ଅର୍ଥାତ୍ ପିତୃଶ୍ରାଦ୍ଧ ଆଦିও କରିବେ ନା, ତାଙ୍କର କୌଣସି ପ୍ରକାର ଆବଶ୍ୟକତା ନାହିଁ। କାରଣ ସେ ପ୍ରତିଦିନ ପ୍ରାୟ ସତତ ସବୁବେଳେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ସେବାରେ ଯେ ନିଯୁକ୍ତ ଥାଆନ୍ତି, ଯାହା କହନ୍ତି ପ୍ରେମମୟୀ ସେବା, ଲଭିଂ ସର୍ଭିସ ନିଯୁକ୍ତ ଥାଆନ୍ତି, ତାଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତାଙ୍କର ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ ବା ଶ୍ରୀମଦ୍ ଭାଗବତର ସିଦ୍ଧାନ୍ତ ଅନୁଯାୟୀ ଯଥା ମୂଳ ନିଷେଚନେନ ତୃପ୍ୟନ୍ତି ସ୍କନ୍ଧ ଭୁଜୋପଶାଖା ପ୍ରାଣାପହାରାଚ ଯଥେନ୍ଦ୍ରିୟାଣି ତଥୈବ ସର୍ବାହରଣ ଅଚ୍ୟୁତେର୍ଯ୍ୟା। ଏ କଥା ଆମର ଅଛି। ସେଥିପାଇଁ ଗଛ ମୂଳରେ ପାଣି ଦେଲେ, ଶ୍ରୀମଦ୍ ଭାଗବତ କହୁଛନ୍ତି, ଗଛ ମୂଳରେ ପାଣି ଦେଲେ ଯେପରି ସମଗ୍ର ବୃକ୍ଷଟି ଜଳ ପାଇଯାଆନ୍ତି। ବୃକ୍ଷର ଡାଳ ପତ୍ର ଶାଖା ପ୍ରଶାଖା ଫଳ ଫୁଲ ଇତ୍ୟାଦିରେ ସ୍ୱତନ୍ତ୍ର ଭାବରେ ଜଳସେଚନ କରିବାର କୌଣସି ଆବଶ୍ୟକତା ନାହିଁ। ଆହାର୍ଯ୍ୟ ପଦାର୍ଥ ଯଦି ଉଦରକୁ ଦିଆଯାଏ ତାହେଲେ ସମଗ୍ର ଶରୀରର ପୁଷ୍ଟି ସାଧିତ হয়। ସ୍ୱତନ୍ତ୍ର ଭାବରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଆହାର୍ଯ୍ୟ ପଦାର୍ଥ ଦେବାର ଆବଶ୍ୟକତା ନାହିଁ। ତଦ୍ରୂପ ଭାବେ ଅଚ୍ୟୁତେର୍ଯ୍ୟା, ଅଚ୍ୟୁତଙ୍କର ପୂଜା, ଭଗବାନଙ୍କର ପୂଜା ହେଲେ, ଭଗବାନଙ୍କର ସନ୍ତୋଷ ବିଧାନ କରାଗଲେ ସମସ୍ତେ ସନ୍ତୁଷ୍ଟ ହେଇଯାଆନ୍ତି, ଆଉ ଅସନ୍ତୁଷ୍ଟ କେହି ରହିବେ ନା। କାରଣ ସେ ହେଉଛନ୍ତି ସମସ୍ତଙ୍କର ଉତ୍ସ, ମୂଳ, ଗଛର ମୂଳ ସଦୃଶ।
ଯେଉଁମାନେ ବୈଷ୍ଣବ ଭକ୍ତ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର, ସେମାନେ ସତତ ଭଗବାନଙ୍କ ପ୍ରେମମୟୀ ସେବା ନିଯୁକ୍ତ ଥିବା ହେତୁ, ଭଗବାନ ସନ୍ତୁଷ୍ଟ କରୁଥିବା ହେତୁ ସେମାନଙ୍କର ଏଗୁଡ଼ିକର ଆବଶ୍ୟକତା ନାହିଁ। କୌଣସି ପ୍ରକାର ଦୈବ ଶ୍ରାଦ୍ଧ ବା ପିତୃ ଶ୍ରାଦ୍ଧ କୌଣସି ଆବଶ୍ୟକତା ନାହିଁ, କରିବା ଉଚିତ ନୁହେଁ। କେବଳ ଶ୍ରାଦ୍ଧ ଦିବସ ମାନଙ୍କରେ ଯାହା କୁହାଯାଉଛି, ଶୁଦ୍ଧ ଶ୍ରାଦ୍ଧର କଥା କୁହାଗଲା ଆମର, ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରିବ, ଯାହା ହେଲା ଅତି ବ୍ୟୟବହୁଳ ବ୍ୟବସ୍ଥା କରିବା ଉଚିତ ନୁହେଁ। ଗୋଟିଏ ଶୁଦ୍ଧ ବୈଷ୍ଣବକୁ ଯଦି ନିମନ୍ତ୍ରଣ କରିବେ, ଅଦ୍ୱୈତାଚାର୍ଯ୍ୟ ପ୍ରଭୁ କଲେ, କେବଳ ହରିଦାସ ଠାକୁରଙ୍କୁ ନିମନ୍ତ୍ରଣ କରିକି ତାଙ୍କୁ ଶ୍ରାଦ୍ଧ ପାତ୍ର ଭୋଜନ କରାଇଲେ, ତଦ୍ରୂପ ଭାବେ ଗୋଟିଏ ଶୁଦ୍ଧ ବୈଷ୍ଣବକୁ ନିମନ୍ତ୍ରଣ କରିକିରି ଭୋଜନ କରାଇବ, ତାଙ୍କୁ ଭୋଜନ ଦେବ, ଦକ୍ଷିଣା ଦେବ ଇତ୍ୟାଦି, ତାଙ୍କର କିଛି ସେବାଇ କରିବ, ତାହେଲେ ମହାନ ଫଳ ଲାଭ ହେବ। ପିତୃପୁରୁଷମାନେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଇଯିବେ, କୃଷ୍ଣ ସନ୍ତୁଷ୍ଟ ହେଇଯିବେ, ପିତୃପୁରୁଷ ସନ୍ତୁଷ୍ଟ ହେଇଯିବେ। ଏ ହେଉଛି ଆମର ପ୍ରକୃତ ପକ୍ଷେ ଶ୍ରାଦ୍ଧ। ସେଥିପାଇଁ ଏସବୁ ପୁରାଣ, କୂର୍ମ ପୁରାଣ, ପଦ୍ମ ପୁରାଣ ବାକ୍ୟ ଆଦି ଉଦ୍ଧାର କରି ଶ୍ରୀ ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସରେ ଏର ବର୍ଣ୍ଣନା ଦେଇଛନ୍ତି। ଆଉ କଳିଯୁଗରେ ପ୍ରକୃତ ପକ୍ଷେ କୌଣସି ବ୍ରାହ୍ମଣ ନାହାନ୍ତି, ସର୍ବେ ଶୂଦ୍ର, ଯେଉଁମାନେ ପଞ୍ଚରାତ୍ରିକ ବିଧି ଅନୁଯାୟୀ ବୈଷ୍ଣବ ଗୁରୁଙ୍କ ଦ୍ୱାରା ସଂସ୍କୃତ ହେଉଛନ୍ତି, ବୈଷ୍ଣବ ହେଉଛନ୍ତି, ସେମାନେ କିନ୍ତୁ ବ୍ରାହ୍ମଣ, ସେମାନେ ବୈଷ୍ଣବ ହିଁ ବ୍ରାହ୍ମଣ। ସେ ପ୍ରକାର ବୈଷ୍ଣବ, ଶୁଦ୍ଧ ବୈଷ୍ଣବ ବ୍ରାହ୍ମଣକୁ ନିମନ୍ତ୍ରଣ କରିକିରି ଶ୍ରାଦ୍ଧ କାର୍ଯ୍ୟ ଅନୁଷ୍ଠାନ କରିବା ଉଚିତ ଆମର ଦିଆଯାଉଛି। ବ୍ରାହ୍ମଣ ବୈଷ୍ଣବଙ୍କ ସମ୍ବନ୍ଧରେ ବହୁ କଥା ଆମର ଆଲୋଚନା ହେଲାଣି। ନାରଦ ମୁନି ଏସବୁ କଥା କହୁଛନ୍ତି। ଆଉ ବୈଷ୍ଣବ କିପରି ବ୍ରାହ୍ମଣ ଅପେକ୍ଷା ଉନ୍ନତ, ସେ ବିଷୟରେ ଆମର ଆଲୋଚନା ହେଇଛି। ସେଥିପାଇଁ ଏକୁ ଭଲ ରକମ ଆମକୁ ବୁଝିବାକୁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଅନେକ ଜାଣିନାହାନ୍ତି, ବେଦରେ ଅଛି ଯେ ଶ୍ରାଦ୍ଧ ଦିବସ ମାନଙ୍କରେ ବ୍ରାହ୍ମଣ ଭୋଜନ ଦେବା ପାଇଁ ପଡ଼ିବ। ଏଇଟା ବେଦରେ ଅଛି, ଏଠି କୁହାଯାଉଛି, ନାରଦ ମୁନି କହୁଛନ୍ତି। ସେଥିପାଇଁ ଆମେମାନେ ବେଦକୁ ବିଶ୍ୱାସ କରୁ। ଆଉ ଶ୍ରାଦ୍ଧ ଦିବସ ଆଦି ଆସିଲେ ବ୍ରାହ୍ମଣ ନିମନ୍ତ୍ରଣ କରିକି ଭୋଜନ ଦିଆଯାଏ। କିନ୍ତୁ ପ୍ରକୃତ ବ୍ରାହ୍ମଣ କିଏ, ଯୋଗ୍ୟ ବ୍ରାହ୍ମଣ କିଏ, ଏ ସମ୍ବନ୍ଧରେ ଜ୍ଞାନ ନାହିଁ ଅନେକଙ୍କର। ସେଥିପାଇଁ କଳିଯୁଗର ତଥାକଥିତ ବ୍ରାହ୍ମଣମାନଙ୍କୁ ଏମାନେ ଦେଉଛନ୍ତି, ଏହାର କୌଣସି ମୂଲ୍ୟ ନାହିଁ। ବରଂ ଏପରି କୁହାଯାଇଛି ଯେ ଏ ପ୍ରକାର ବ୍ରାହ୍ମଣ, କଳିଯୁଗର ଯେଉଁ ତଥାକଥିତ ବ୍ରାହ୍ମଣ, ଜାତି ବ୍ରାହ୍ମଣ, ଯେଉଁମାନେ ବ୍ରହ୍ମତତ୍ତ୍ୱ ନା ଜାଣନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା, ବ୍ରହ୍ମତତ୍ତ୍ୱ ଜାଣନ୍ତି ନାହିଁ କିନ୍ତୁ ବ୍ରହ୍ମସୂତ୍ର ବଡ଼ ଗର୍ବ ଅନୁଭବ କରୁଛନ୍ତି, ଏଇ ପ୍ରକାର ବ୍ରାହ୍ମଣମାନଙ୍କୁ ଯଦି ଦାନ ଦିଆଯାଏ ତାହେଲେ କ'ଣ ହୁଏ ନା, ଦାନ ଗ୍ରହଣ କରୁଥିବା ଦାତା ସହିତ ଗ୍ରହୀତା ମଧ୍ୟ ଉଭୟ ନର୍କଗାମୀ ହୁଅନ୍ତି। କଥା କହିଲେ ଦାତା ସହିତ ଗ୍ରହୀତା ମଧ୍ୟ ଉଭୟ ନର୍କଗାମୀ ହୁଅନ୍ତି। ଯେପରି ପାଷାଣର ଭେଳା କରି ତୁମେ ଯଦି ସାଗର କରିବାକୁ ଇଚ୍ଛା କରିବ, ତାହେଲେ ସେ ଭେଳାରେ ଯଦି ତୁମେ ଆରୋହଣ କରିବ, ଭେଳା ସହିତ ଯେପରି ଯାତ୍ରୀ ନିମଜ୍ଜିତ ହେବେ, ତଦ୍ରୂପ ଭାବେ ଏ ପ୍ରକାର ଅଯୋଗ୍ୟ ବ୍ରାହ୍ମଣଙ୍କୁ ଯଦି ତୁମେ ଦାନ କରିବ, ତାହେଲେ ଦାତା ସହିତ ଗ୍ରହୀତା ହିଁ